ମାସ୍କ ହେଲମେଟ୍ ଚେକିଂ ବେଳେ ବିଚ୍ ରାସ୍ତାରେ ମୁହାଁମୁହିଁ ପୋଲିସ ଓ ପୂର୍ବତନ ସାମରିକ କର୍ମଚାରୀ। ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ତିନିମୁହାଣୀ ଛକ ନିକଟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ମାସ୍କ ଓ ହେଲମେଟ୍ ଚେକିଂ ବେଳେ ପୂର୍ବତନ ସେନା କର୍ମଚାରୀ ମନୋରଞ୍ଜନ ରାଉତଙ୍କ ସହ ପୋଲିସର କଥା କଟାକଟି ହୋଇଥିଲା। ପରେ ବିବାଦ ବଢ଼ି ମାରପିଟ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ତେବେ କାର୍ଯ୍ୟରେ ଥିବା ମହିଳା କନଷ୍ଟେବଳ ଓ ଏସ୍ଆଇଙ୍କୁ ମନୋରଞ୍ଜନ ଦୁର୍ବ୍ୟବହାର ସହିତ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଘଟଣାସ୍ଥଳରେ ଅନ୍ୟ ଏକ ପୋଲିସ ଟିମ୍ ପୂର୍ବତନ ସେନା କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ମନୋରଞ୍ଜନଙ୍କୁ ଗିରଫ କରିଛି ପୋଲିସ।